Hello students, good time to all. I am Chandan Kumar Pradhan. Welcome to your YouTube channel Chandan Physics. In this video, we are going to discuss the solution of CPT Physics exam 2020 from question number 31 to 40. Let's begin. ଏଠାରେ ଆମେ 31 ନମ୍ବର ପ୍ରଶ୍ନରୁ 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସଲ୍ୟୁସନକୁ ଆଲୋଚନା କରିବା। ତେବେ 31 ନମ୍ବର ପ୍ରଶ୍ନଟି ଏଇଭଳି କିଛି ପଚରାଯାଇଛି: Position and momentum operators satisfy x cap p cap commutation is equal to I h cut, then the value of p cap commute with commutation bracket x cap p cap. ଏହାର ଭ୍ୟାଲୁକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତେବେ ଏହା କ୍ୱାଣ୍ଟମ୍ ମେକାନିକ୍ସର ପ୍ରଶ୍ନ, ଯାହାକି କ୍ୱାଣ୍ଟମ୍ ମେକାନିକ୍ସର ଅପରେଟର ଉପରେ ପର୍ଯ୍ୟବେସିତ। ଏଠାରେ ଆମର ଗିଭେନ୍ ଅଛି x cap commute with p cap, position operator x cap, momentum operator p cap. ଏହାର ରେଜଲ୍ଟ କେତେ? I H cut. ଏହା ଆମକୁ ଜଣା, ଯଦି ପୋଜିସନ୍ ଅପରେଟରଟି ମୋମେଣ୍ଟମ୍ ଅପରେଟର ସହିତ କମ୍ୟୁଟ୍ କରେ, ତାର ରେଜଲ୍ଟ କେତେ ଆସିବ? I H cut. ଏ କମ୍ୟୁଟେସନକୁ ଆମେ ଏଇଭଳି ମଧ୍ୟ ଏକ୍ସପାଣ୍ଡ କରିପାରିବା, x cap p cap minus p cap x cap, ଏବଂ ତା'ର ଭ୍ୟାଲୁକୁ ଆମେ ଡିଫାଇନ୍ କରିଛେ I H cut. ତେବେ ପ୍ରଶ୍ନଟି ହେଉଛି, ଯଦି ଏଇ ପୋଜିସନ୍ ଅପରେଟରଟି କମ୍ୟୁଟ୍ କରେ again commutation of that of x cap and p cap, ତେବେ ରେଜଲ୍ଟ କେତେ ଆସିବ? ତ ଏହାର କମ୍ୟୁଟେଟର ବ୍ରାକେଟର ଏକ୍ସପାନ୍ସନ୍ କେତେ ଗିଭେନ୍ ଅଛି? I h cut. X cap p କ୍ୟାପ୍ର କମ୍ୟୁଟେସନଟା ଆମେ ପାଇଛେ I H cut. ବର୍ତ୍ତମାନ ଏଇଟା ହେଉଛି ମୋମେଣ୍ଟମ୍ ଅପରେଟର। ଇଏ କମ୍ୟୁଟ୍ କରିବ କାହା ସାଙ୍ଗରେ ନା I H cut, ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। ରେଜଲ୍ଟ କେତେ ଆସିଯିବ? ଜିରୋ। କାରଣ କୌଣସି ଅପରେଟର ଯଦି ଏକ କନଷ୍ଟାଣ୍ଟ ସହିତ କମ୍ୟୁଟ୍ କରେ, ତାର ରେଜଲ୍ଟ ଆସିବ ଜିରୋ। ଜାଣିକି ଆମର ଅପସନ୍ ନମ୍ବର ବି ହେଇଯିବ correct answer. Next question 32. The normal Zeeman effect is, option ଗୁଡ଼ିକ ଅଛି, observed only in atoms with an even number of electrons, observed only in atoms with an odd number of electrons, confirmation of space quantization, not a confirmation of space quantization. ତେବେ ନର୍ମାଲ ଜିମାନ ଇଫେକ୍ଟ ଆମେ କାହାକୁ କହୁଥିଲେ? ଯଦି କୌଣସି ଏକ ଆଟମ୍, କେଉଁ ପ୍ରକାରର ଆଟମ୍ ନା ତା'ର ସ୍ପିନ୍ ହେଉଥିବ ଜିରୋ, ଯଦି ସେଇ ଆଟମ୍କୁ ଆମେ ଏକ୍ସଟର୍ନାଲ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖିବା, ସେଇ ଆଟମ୍ର ଏନର୍ଜି ଲେଭେଲ୍ ଯାହା ପ୍ରିଭିୟସଲି ଥିଲା, ତାହାକୁ ଯେତେବେଳେ ଆମେ ଏକ୍ସଟର୍ନାଲ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟରେ ରଖୁଛେ, ଯେଉଁ ଆଟମ୍ର ସ୍ପିନ୍ ଜିରୋ, ତେବେ ତା'ର ଏନର୍ଜି ଲେଭେଲରେ ସ୍ପ୍ଲିଟିଂ ହେବ। ଏହି ପ୍ରକାରର ଫେନୋମିନନ୍କୁ ଆମେ କହୁଛେ ନର୍ମାଲ ଜିମାନ ଇଫେକ୍ଟ। ସେଇଭଳି ଭାବରେ ଯେଉଁ ଆଟମ୍ ଗୁଡ଼ିକର ସ୍ପିନ୍ ଜିରୋ ନୁହେଁ, ଯେତେବେଳେ ତାହାର ଏନର୍ଜି ଲେଭେଲରେ ସ୍ପ୍ଲିଟିଂ ହେଉଛି in that of external uniform magnetic field, ତେବେ ସେହି ପ୍ରକାରର ଇଫେକ୍ଟକୁ ଆମେ କହୁଛେ ଆନୋମୋଲସ୍ ଜିମାନ ଇଫେକ୍ଟ। ତେବେ ଏଠାରେ ଆମର ଯେଉଁ ପ୍ରଶ୍ନ ପଚରାଯାଇଛି ନର୍ମାଲ ଜିମାନ ଇଫେକ୍ଟ ଉପରେ, ଆମର ପ୍ରଶ୍ନଟି ଏଇଭଳି କିଛି ଥିଲା ଯେ ଏଇ ଯେଉଁ ଚାରୋଟି ଯାକ ପଏଣ୍ଟ ଆମର ଏଠାରେ ଲେଖାଯାଇଛି, ଏହା ମଧ୍ୟରୁ କେଉଁଟି ନର୍ମାଲ ଜିମାନ ଇଫେକ୍ଟକୁ ସାଟିସ୍ଫାଏ କରୁଛି? ତେବେ ପ୍ରଥମେ ଆମେ ଦେଖୁଛେ ନର୍ମାଲ ଜିମାନ ଇଫେକ୍ଟ କାହାକୁ କହିଲେ? Splitting of energy levels of an atom in an external constant magnetic field. ପୁନଶ୍ଚ ଲେଖିଲେ ଯେ ସେଇ ଆଟମ୍ ଗୁଡ଼ିକ କେଉଁ ପ୍ରକାରର ଆଟମ୍? ଯାହାର ସ୍ପିନ୍ ଜିରୋ ହେଉଥିବ। Atoms having spin zero, so that effect, normal Zeeman effect ସେ ଶୋ କରିବ। ତେବେ କେଉଁ ପ୍ରକାରର ଆଟମ୍ର ସ୍ପିନ୍ ଜିରୋ, ଏଇ ପଏଣ୍ଟଟା important. The electrons in the valency shell is even number. Even number means these are paired, so the net magnetic moment is zero. Net magnetic moment zero ଅର୍ଥାତ୍ ତାର ସ୍ପିନ୍ ଆସିବ ଜିରୋ, ସ୍ପିନଲେସ୍ ପାର୍ଟିକଲ୍ ବୋଲି କହିବା। କିନ୍ତୁ ଏଇ ଯେଉଁ ସେକେଣ୍ଡ ପଏଣ୍ଟ ଲେଖାଯାଇଛି, ସରି, ଫାର୍ଷ୍ଟ ପଏଣ୍ଟ ଲେଖାଯାଇଛି, observed only in atoms with an even number of electrons. ଏଠି ଆମେ ଟିକେ ଟେକ୍ନିକାଲି ଆମେ ଯଦି ଆନାଲିସିସ୍ କରିବା, ସେ ଲେଖିଛି ଯେ atoms with an even number of electrons, ମାନେ ଆଟମ୍ଟାର ଯଦି ଇଭିନ୍ ନମ୍ବର ଅଫ୍ ଇଲେକ୍ଟ୍ରୋନ୍ସ ଥାଏ, କିନ୍ତୁ ତାର ସ୍ପିନ୍ଟା ଜିରୋ କେତେବେଳେ ହେବ? ଯଦି ସେ ଆଟମ୍ର ଭ୍ୟାଲେନ୍ସି ସେଲ୍ରେ ଥିବା ଇଲେକ୍ଟ୍ରୋନ୍ର ନମ୍ବରଟା ଇଭିନ୍ ହୁଏ। ଯଦି ଭ୍ୟାଲେନ୍ସି ସେଲ୍ରେ ଥିବା ଇଲେକ୍ଟ୍ରୋନ୍ ସଂଖ୍ୟା ଇଭିନ୍ ନମ୍ବର ହୁଏ, ତେଣୁକରି ଆମର ଅପ୍ ଡାଉନ୍ ସ୍ପିନ୍ ହେଇକି ନେଟ୍ ସ୍ପିନ୍ ହେଇଯିବ ଜିରୋ, ସ୍ପିନଲେସ୍ ପାର୍ଟିକିଲ୍ ବୋଲି ତାକୁ କହିବା। ଯେ ସ୍ପିନଲେସ୍ ପାର୍ଟିକିଲ୍ ହେବ, ସେ ନର୍ମାଲ ଜିମାନ ଇଫେକ୍ଟ ଶୋ କରିବ। କିନ୍ତୁ ଏଠାରେ ଲେଖା ହେଇଛି ଯେ ଇଭିନ୍ ନମ୍ବର ଅଫ୍ ଇଲେକ୍ଟ୍ରୋନ୍ସ ସେଇ ଆଟମ୍ର, ସେଥିପାଇଁ ଏଇ ପଏଣ୍ଟଟାକୁ ଆମେ ମେନସନ୍ କରିବା ନାହିଁ। Similarly, odd number of electrons ତ ନୁହେଁ। ଥାର୍ଡ଼ ପଏଣ୍ଟ ଅଛି କନଫର୍ମେସନ୍ ଅଫ୍ ସ୍ପେସ୍ କ୍ୱାଣ୍ଟାଇଜେସନ୍। ଆମେ ନର୍ମାଲ ଜିମାନ ଇଫେକ୍ଟରେ ସ୍ପେସ୍ କ୍ୱାଣ୍ଟାଇଜେସନ୍କୁ ଅବଜର୍ଭ କରୁଛେ। ସ୍ପେସ୍ କ୍ୱାଣ୍ଟାଇଜେସନ୍ କ'ଣ? ଯଦି ସେଇ ଆଟମ୍ର ଆଙ୍ଗୁଲାର ମୋମେଣ୍ଟମକୁ ଡିଫାଇନ୍ କରିବା ପାଇଁ ଆମର କ୍ୱାଣ୍ଟମ୍ ନମ୍ବର ୟୁଜ୍ କରୁଛେ ଏଲ୍, ତେବେ କେତୁଟା ନମ୍ବର ଅଫ୍ ଡିସ୍କ୍ରିଟ୍ ଲେଭେଲକୁ ସିଏ ଶୋ କରିବ ନା 2L + 1। ଏବଂ ତାର ଯେଉଁ ଓରିଏଣ୍ଟେସନ୍ ହେଉଛି, that orientation is quantized. ଆମେ ତାକୁ କହୁଛେ space quantization. Basically, vector model of ଆଟମ୍କୁ ଆମେ ସ୍ପେସ୍ କ୍ୱାଣ୍ଟାଇଜେସନ୍ ସାହାଯ୍ୟରେ ଡେସ୍କ୍ରାଇବ୍ କରିଦେଇପାରୁଛେ। ତେବେ ଏଇଟା ଶୋକେସ୍ କରୁଛି ଆମର ନର୍ମାଲ ଜିମାନ ଇଫେକ୍ଟରେ ସ୍ପେସ୍ କ୍ୱାଣ୍ଟାଇଜେସନ୍। ତେଣୁକରି ଏ ଯେଉଁ ଚାରୋଟି ଯାକ ଅପସନ୍ ଥିଲା, ସେଥିମଧ୍ୟରୁ କରେକ୍ଟ ଆନ୍ସର୍ ହେବ option number C, confirmation of space quantization. A normal ଜିମାନ effect କାହାକୁ କନଫର୍ମ କରାଉଛି ନା ସ୍ପେସ୍ କ୍ୱାଣ୍ଟାଇଜେସନ୍ ହେଉଛି କି ହେଉନାହିଁ, ତାହାକୁ କନଫର୍ମ କରାଉଛି ଏ ନର୍ମାଲ ଜିମାନ ଇଫେକ୍ଟ। ଏହା ଆମର କ୍ୱାଣ୍ଟମ୍ ମେକାନିକ୍ସ ଆଣ୍ଡ ଆପ୍ଲିକେସନ୍ ଉପରେ ପର୍ଯ୍ୟବେସିତ ଏକ ପ୍ରଶ୍ନ, ଯାହାକି ଆପ୍ଲିକେସନ୍ ପାର୍ଟ ଥିଲା କ୍ୱାଣ୍ଟମ୍ ମେକାନିକ୍ସର। Next question. For Bragg's reflection by a crystal to occur, the X-ray wavelength is lambda and interatomic distance small d must be. ତେବେ wavelength ଏବଂ ଇଣ୍ଟରଆଟମିକ୍ ଡିଷ୍ଟାନ୍ସ ମଧ୍ୟରେ କ'ଣ ରିଲେସନ୍ ରହିବ, ଯାହାଫଳରେ ଆମର Bragg's law of reflection holds good? ଆମେ ବ୍ରାଗ୍ସ ଲ ଅଫ୍ ରିଫ୍ଲେକ୍ସନ୍ରୁ କ'ଣ ପଢ଼ିଥିଲେ? ତାର ଯେଉଁ ଇକ୍ୱେସନ୍ଟି ଥିଲା 2d sin theta is equal to n lambda, ଯେଉଁଠାରେ ସ୍ମଲ୍ ଡିଟା କ'ଣ ଥିଲା ନା ଇଣ୍ଟର ଆଟମିକ୍ ଡିଷ୍ଟାନ୍ସ, ଦୁଇଟା ଆଟମ୍ ମଧ୍ୟରେ ଡିଷ୍ଟାନ୍ସ। ଲାମ୍ଡାଟା ୱେଭଲେନ୍ଥ, ଏନ୍ର ଭ୍ୟାଲୁ 1, 2, 3 ଏଇ କ୍ରମରେ କିଛି ରହୁଥିଲା। ଯଦି ଆମେ ଏନ୍ର ଭ୍ୟାଲୁ ଏଠି 1 ପୁଟଅପ୍ କରିଦେବା, ତାହେଲେ ଇକ୍ୱେସନ୍ଟା କେଉଁଭଳି ହେଇଯିବ? 2d sin theta is equal to lambda ହେଇଯିବ। ତେବେ ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 1। ସାଇନ୍ 0 0, ସାଇନ୍ 90ର ମୂଲ୍ୟ 1, এই କ୍ରମରେ ତାର ମ୍ୟାକ୍ସିମମ୍ ଭ୍ୟାଲୁ 1। ତେଣୁକରି ସେଇ ଇକ୍ୱେସନ୍ଟା କେମିତି ଲେଖାଯାଇପାରିବ ନା 2d is equal to n lambda ହେଇପାରିବ। ବା ଯଦି ଆମେ ତାଠୁ ଭ୍ୟାଲୁ ସାଇନ୍ର କମି କମି ଆସିବ, କମିଗଲେ ମଧ୍ୟ ସେ ଯେଉଁ 2d ଟା ଲେସ୍ ଦାନ୍ ହେଇଯିବ କାହା ସାଙ୍ଗରେ? ଏନ୍ ଲାମ୍ଡା ସାଙ୍ଗରେ ଲେସ୍ ଦାନ୍ ହେଇଯିବ। ତେଣୁକରି ଆମେ ଲେଖିଦେଇପାରିବା ଏ ୱେଭ୍ ଲେନ୍ଥଟା less than equal to 2d। Sorry, ଏଠାରେ ଆମେ ଯେଉଁ ପଏଣ୍ଟ ଆମେ ଲେଖିଛେ, that point we can write like this: ଯେତେବେଳେ ତାର ଭ୍ୟାଲୁଟି କମ୍ ଆସିବ, 2d less than n lambda। ଏଇଥିରୁ ଆମେ କନଫର୍ମ କରିପାରୁଛେ ଯେ ଲାମ୍ଡାର ଭ୍ୟାଲୁଟା less than equal to 2d ଆସିବ n is equal 1ରେ। କାହିଁକି? ଆମେ ଯେତେବେଳେ ବ୍ରାଗ୍ସ ଲକୁ ପଢ଼ିଥିଲେ, ବ୍ରାଗ୍ସ ଲ ସଲିଡ୍ ଷ୍ଟେଟ୍ ଫିଜିକ୍ସର ଏକ ପ୍ରଶ୍ନ, ଏଥିରୁ ଆମେ କନଫର୍ମ କରାଇଥିଲେ ଯେ ବ୍ରାଗ୍ସ ଲଟା ଭିଜିବୁଲ୍ ଲାଇଟ୍ରେ ଠିକ୍ସେ କାମ କରିପାରିବ। ସରି, ଏଇଟା ଏକ୍ସରେ ଇନଫ୍ରାରେଡ୍ ରିଜନରେ ଠିକ୍ସେ କାମ କରିପାରିବ, କିନ୍ତୁ ଭିଜିବୁଲ୍ ରିଜନରେ କାମ କରିପାରିବ ନାହିଁ। ତେବେ ଭିଜିବୁଲ୍ ରିଜନ୍ ଯେତେବେଳେ ହେଇଯାଉଛି, ତାହେଲେ ଏଇ ୱେଭ୍ ଲେନ୍ଥଟା less than equal to 2D ରହିଲେ ଇନଫ୍ରାରେଡ୍ ରିଜନରେ ରହିବ, ଯାହାକି ଏକ୍ସରେର ୱେଭ୍ ଲେନ୍ଥ। କିନ୍ତୁ ଯେତେବେଳେ ଏହା ତାଠାରୁ ଅଧିକ ହେଇଯାଉଛି, ତେବେ ଏଇଟା ଆଉ ଇନଫ୍ରାରେଡ୍ ରିଜନରେ ନ ରହିକି ଭିଜିବୁଲ୍ ରିଜନକୁ ଆସିଯାଉଛି। ସେଇ ସିଚୁଏସନରେ ଆମର ବ୍ରାଗ୍ସ ଲ କାମ କରିବ ନାହିଁ। ଏମିତି ମଧ୍ୟ ଆମେ ଥିଓରିଟିକାଲି କହିଦେଇପାରିବା ତାର ୱେଭ୍ ଲେନ୍ଥ ଏବଂ ଇଣ୍ଟର ଆଟମିକ୍ ଡିଷ୍ଟାନ୍ସ ମଧ୍ୟରେ କ'ଣ ରିଲେସନ୍। ଆମେ ଏଥିରୁ ଜାଣିଗଲେ lambda is less than equal to 2D। ଏ ଯେଉଁ ଚାରିଟା ଯାକ ଅପସନ୍ ଥିଲା, ସେଥିରୁ କରେକ୍ଟ ଆନ୍ସର୍ ହେଇଯିବ option number C, lambda is less than equal to 2D. Next, 34 question. According to the band theory of solids, the potential energy of two types of standing waves inside the crystal differ by an amount. Either energy gap, 6 electrovolt, 2 electrovolt, none of these. Solid state physics ର ପ୍ରଶ୍ନ, ଯାହାକି ବ୍ୟାଣ୍ଡ ଥିଓରି ଉପରେ ପର୍ଯ୍ୟବେସିତ, ବ୍ୟାଣ୍ଡ ଥିଓରି ଅଫ୍ ସଲିଡ୍ସ। ଆମେ ବ୍ୟାଣ୍ଡ ଥିଓରି ଅଫ୍ ସଲିଡ୍ସ ଅନୁଯାୟୀ ଆମେ କଣ୍ଡକ୍ଟର, ଇନ୍ସୁଲେଟର, ସେମିକଣ୍ଡକ୍ଟରକୁ କ୍ଲାସିଫାଏ କରୁଥିଲେ ଭ୍ୟାଲେନ୍ସି ବ୍ୟାଣ୍ଡ, କଣ୍ଡକ୍ସନ୍ ବ୍ୟାଣ୍ଡ ଏବଂ ଏନର୍ଜି ବ୍ୟାଣ୍ଡ ଆକାରରେ, ତାଙ୍କ ଭିତରେ ବ୍ୟାଣ୍ଡ ଗ୍ୟାପ୍ଟା କେତେ ଅଛି। ତେବେ ଏ ପର୍ଟିକୁଲାର ଏଇ କୋଶ୍ଚିନ୍ରେ ଆମର କୌଣସି ମେଜରମେଣ୍ଟାଲ ଭ୍ୟାଲୁ ଦେଇନି, ତେଣୁକରି ଜେନେରାଲ ପର୍ସପେକ୍ଟିଭରେ ଆମେ କହିଦେଇପାରିବା ଏ ଯେଉଁ ଡିଫରେନ୍ସ ରହୁଛି, ପୋଟେନ୍ସିଆଲ ଏନର୍ଜିର ଯେଉଁ ଡିଫରେନ୍ସ ରହୁଛି ସେ କ୍ରିଷ୍ଟାଲ ମଧ୍ୟରେ ଥିବା ଷ୍ଟାଣ୍ଡିଂ ୱେଭ୍ ମଧ୍ୟରେ, ତା କାହା ସାଙ୍ଗରେ ସମାନ ହେବ ନା ଏନର୍ଜି ଗ୍ୟାପ୍ ସାଙ୍ଗରେ ସମାନ ହେବ। ତେଣୁକରି ଏହାର କରେକ୍ଟ ଆନ୍ସର୍ ଆସିଯିବ option number A, energy gap. Next, 35 number question. The magnetic lines of force cannot penetrate the body of a superconductor. This phenomenon is known as isotopic effect, BCS theory, Meissner effect, London theory. Simple question, ଯାହାକି ସଲିଡ୍ ଷ୍ଟେଟ୍ ଫିଜିକ୍ସର ସୁପର କଣ୍ଡକ୍ଟିଭିଟି ଉପରେ ପଚରାଯାଇଥିବା ଏକ ପ୍ରଶ୍ନ। ଆମେ ସୁପର କଣ୍ଡକ୍ଟିଭିଟିରେ ଯେଉଁ ମେଜନର ଇଫେକ୍ଟ ଆମେ କାହାକୁ କହୁଥିଲେ? ଯଦି ଆମେ କୌଣସି ଏକ କଣ୍ଡକ୍ଟିଂ ମ୍ୟାଟେରିଆଲକୁ ଆମେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା, ଯଦି ନର୍ମାଲ ଷ୍ଟେଟ୍ ଥାଏ, ନର୍ମାଲ ଷ୍ଟେଟ୍ କେତେବେଳେ କହୁଛି ନା ତାର ଟେମ୍ପରେଚରଟା କ୍ରିଟିକାଲ ଟେମ୍ପରେଚର ଠାରୁ ଅଧିକ ରହେ, ସେଇ ସିଚୁଏସନରେ ସେଇ external magnetic lines of forces ଏହା ମଧ୍ୟ ଦେଇକି ପେନେଟ୍ରେଟ୍ କରିଯିବ। କିନ୍ତୁ ଯେତେବେଳେ ଆମର ସୁପର କଣ୍ଡକ୍ଟିଂ ଷ୍ଟେଟ୍କୁ ଆମେ ଆଚିଭ୍ କରୁଛେ, କେତେବେଳେ ଏଟାକୁ ଆଚିଭ୍ କରିବା ନା ଏ ଯେଉଁ ଟ୍ରାନଜିସନ୍ କ୍ରିଟିକାଲ ଟେମ୍ପରେଚର ଠାରୁ ଏ ଟେମ୍ପରେଚରଟା କମ୍ ରହିବ, ଆମେ ସୁପର କଣ୍ଡକ୍ଟିଂ ଷ୍ଟେଟ୍ ପାଇଯିବା। ସେଇଥିରେ ଏଇ ଯେଉଁ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ିକ ଏଇ କଣ୍ଡକ୍ଟରକୁ ପେନେଟ୍ରେଟ୍ କରିପାରିବ ନାହିଁ। ଏ ପ୍ରକାର ଇଫେକ୍ଟକୁ ଆମେ କହୁଥିଲେ Meissner effect. Meissner effect, that is expulsion of magnetic lines of force from a superconducting material when it is called below transition temperature in a magnetic field is called Meissner effect. ଯେତେବେଳେ ତାର ଯେଉଁ ଟେମ୍ପରେଚରରେ ଆମେ କୌଣସି ଏକ ମ୍ୟାଟେରିଆଲ ତାର ସୁପର କଣ୍ଡକ୍ଟିଂ ଷ୍ଟେଟ୍କୁ ଆଚିଭ୍ କରୁଛି, ଯଦି ତା ସୁପର କଣ୍ଡକ୍ଟିଂ ଷ୍ଟେଜ୍କୁ ଯାଉଛି ହେରି, ତାକୁ ଆମେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା, ଆମେ ଲକ୍ଷ୍ୟ କରିବା ଯେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଏହା ମଧ୍ୟ ଦେଇକି ଯାଇପାରୁନାହିଁ, ତାଠାରୁ ଦୂରେଇ ଯାଉଛି। ତ ଏ ପ୍ରକାରର ଇଫେକ୍ଟ କୁହାଯାଏ ମେସନର ଇଫେକ୍ଟ। କିନ୍ତୁ ନର୍ମାଲ ସିଚୁଏସନରେ ଯେତେବେଳେ ତାର ଟେମ୍ପରେଚରଟା କ୍ରିଟିକାଲ ଟେମ୍ପରେଚର ଠାରୁ ଅଧିକ ରହୁଛି, ସେଇଟା ହେଉଛି ନର୍ମାଲ ସିଚୁଏସନ୍। ସେଠାରେ ଲକ୍ଷ୍ୟ କରାଯାଉଛି ସେଇ ମ୍ୟାଟେରିଆଲକୁ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିଲେ ତା ମଧ୍ୟ ଦେଇ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ସହଜରେ ପାସ୍ କରିଯାଉଛି। ତେବେ ମ୍ୟାଗ୍ନେଟିକ୍ ଫୋର୍ସ ଗୁଡ଼ିକ ପେନେଟ୍ରେଟ୍ ନ କରିବା ବା ତାଠାରୁ ଦୂରେଇ ଯିବା ଗୋଟେ ସୁପର କଣ୍ଡକ୍ଟରରୁ, ସେଇ ପ୍ରକାର ଇଫେକ୍ଟର ନାଁ ହେଉଛି ମେଜନର ଇଫେକ୍ଟ। ତେଣୁକରି ଏ ପ୍ରଶ୍ନଟିର କରେକ୍ଟ ଆନ୍ସର୍ ଆସିବ ମେଜନର ଇଫେକ୍ଟ, ଯାହାକି option number C. Next question, question number 36. The Poynting vector S of an electromagnetic wave is S vector is equal to E vector cross H vector, S vector is equal to E vector cross B vector, S vector is equal to E vector by B vector, S vector is equal to E vector divided by S vector. ଏ ପ୍ରଶ୍ନଟି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି, ଯାହାକି ପଏଣ୍ଟିଂ ଭେକ୍ଟରରୁ ଆସିଅଛି। ଏଠାରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପଢ଼ିଲା ସମୟରେ ପଏଣ୍ଟିଂ ଭେକ୍ଟରକୁ ଡିଫାଇନ୍ କରିଥିଲେ, ଯାହାକି କ୍ରସ୍ ପ୍ରଡ଼କ୍ଟ କାହାର ନା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର vector product. Electric field E vector, magnetic field S vector. ଅନ୍ୟ ପ୍ରକାର ମଧ୍ୟ ଲେଖିଦେଇପାରିବା। ଇନ୍ ଟର୍ମସ୍ ଅଫ୍ ବିରେ ଲେଖିଲେ କେତେ ଆସିବ ନା B is equal to mu naught S। ତ ବି ଏସ୍ ବଦଳରେ ଆମେ ବି ବାଇ ମ୍ୟୁ ନଟ୍ ଲେଖିପାରିବା। S vector is equal to one by mu times of E cross B vector. କିନ୍ତୁ ଆମର ଅପସନ୍ ଅଛି S vector is equal to E vector cross S vector, electric field magnetic fielder cross product. Electromagnetic wave E vector S vector ପରସ୍ପର ପରପେଣ୍ଡିକୁଲାର। ତେବେ ସେଇ ସିଚୁଏସନ୍ରେ ଆମେ ପଏଣ୍ଟିଂ ଭେକ୍ଟର ଡିଫାଇନ୍ କରିଦେବା ଯେ ତାଙ୍କ ରେଜଲ୍ଟାଣ୍ଟ ଡିରେକ୍ସନଟା କୁଆଡ଼େ ଯାଉଛି ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଦ୍ୱାରା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଏନର୍ଜି କେତେ, ତାକୁ ମଧ୍ୟ ଏଇ ପଏଣ୍ଟିଂ ଭେକ୍ଟର ଥିଓରମ୍ ସାହାଯ୍ୟରେ ଅତି ସହଜରେ ନିରୂପଣ କରିଦେଇ ପାରୁଥିଲେ। ତ ଏଇ ଯେଉଁ ପ୍ରଶ୍ନଟି ଥିଲା, Poynting vector S of an electromagnetic wave, correct answer ଆସିବ option number A, S vector is equal to E vector cross S vector. Electric field strength ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥର cross product. Next question, question number 37. For good conductors, skin depth delta varies with frequency omega as. ଏହା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରିର ଏକ ପ୍ରଶ୍ନ। ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, କୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କୌଣସି ଏକ କଣ୍ଡକ୍ଟର ମଧ୍ୟରେ ପ୍ରବେଶ କରୁଛି, ତେବେ ସ୍କିନ୍ ଡେପ୍ଥକୁ ଆମେ ଏଇଭଳି କିଛି ଡିଫାଇନ୍ କରିଥିଲେ, ସେଇ ସର୍ଫେସ୍ରେ ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟି ଯେଉଁ ପେନେଟ୍ରେଟ୍ କରୁଛି ସେଇ କଣ୍ଡକ୍ଟର ମଧ୍ୟକୁ, ତାର ଆମ୍ପ୍ଲିଚ୍ୟୁଡ଼ର 1/e Times ଯେତିକି, ତାହାକୁ ଆମେ କହୁଥିଲେ ତାହାର ସ୍କିନ୍ ଡେପ୍ଥ ବୋଲି। ତେବେ ସେଇ ଗୋଟେ ଇକ୍ୱେସନ୍ ଆମେ ଡିରାଇଭ୍ କରିଥିଲେ କାହା ପାଇଁ ନା କଣ୍ଡକ୍ଟର ପାଇଁ। କଣ୍ଡକ୍ଟର ପାଇଁ ଗୁଡ୍ କଣ୍ଡକ୍ଟର ସିଚୁଏସନ୍ରେ ସ୍କିନ୍ ଡେପ୍ଥ କେତେ ଆସୁଥିଲା? Skin depth delta is equal to 2 divided by mu sigma omega under root, ଯେଉଁଠାରେ ଆମର ଓମେଗାଟା ଫ୍ରିକ୍ୱେନ୍ସି ବୋଲି କହୁଛେ ଏବଂ ସିଗ୍ମାଟାକୁ ଆମେ କହୁଛେ କଣ୍ଡକ୍ଟିଭିଟି ଏବଂ ମ୍ୟୁଟା ଆଜ୍ ୟୁଜୁଆଲ୍ ସେଇ ମିଡ଼ିୟମରେ ତାର ପରମିଆବିଲିଟି। ତେବେ ଇକ୍ୱେସନ୍ରୁ ଆମେ ଜାଣିଦେଲେ ସ୍କିନ୍ ଡେପ୍ଥଟା ଫ୍ରିକ୍ୱେନ୍ସି ସାଙ୍ଗରେ ଇନଭର୍ସଲି ଭ୍ୟାରି କରୁଛି, ଇନଭର୍ସଲି ପୁଣି ତାର ଅଣ୍ଡର ରୁଟ୍, କି ଡେଲ୍ଟା ଇନଭର୍ସଲି ଭ୍ୟାରି କରୁଛି 1 divided by under root of that omega. Correct answer option number B, 1 divided by under root of omega. ଓମେଗାଟା ତାର ଫ୍ରିକ୍ୱେନ୍ସି ବୋଲି ଆମର ଗିଭେନ୍ ଥିଲା। ତେଣୁକରି ଗୁଡ୍ କଣ୍ଡକ୍ଟର ପାଇଁ ସ୍କିନ୍ ଡେପ୍ଥଟା 1 by under root of omega frequency, ଏଇଭଳି ଭାବରେ ସ୍କିନ୍ ଡେପ୍ଥ ସହିତ ଭ୍ୟାରି କରୁଛି। Next question, question number 38. The thickness of half wave plate of quartz for a wavelength 5000 angstrom. Given refractive index of mu extraordinary 1.553 and refractive index of ordinary 1.544. ତ ଏହା କ୍ୱେଶ୍ଚିନ୍ ପଚାରିଛି, ଏହାର ଥିକନେସ୍ ଆମେ ବାହାର କରିବା half wave plate of quartz. Quartz half wave ପ୍ଲେଟ୍ର thickness ବାହାର କରିବା। ଆମର ତାର ଗିଭେନ୍ ଅଛି କ'ଣ? ଲାମ୍ଡା ଗିଭେନ୍ ଅଛି 5000 ଆଙ୍ଗଷ୍ଟ୍ରନ୍। ଯେହେତୁ ଅପସନ୍ ଗୁଡ଼ିକ ଇନ୍ ଟର୍ମସ୍ ଅଫ୍ ସେଣ୍ଟିମିଟରରେ ପଚରାଯାଇଛି, ତେଣୁକରି ଆମେ ତାକୁ ଏକ ୟୁନିଟ୍କୁ କନଭର୍ଟ କରିଦେବା ସେଣ୍ଟିମିଟର ୟୁନିଟ୍କୁ। ଗୋଟେ ଆଙ୍ଗଷ୍ଟ୍ରନ୍ କେତେ metre? 10 to the power minus 10 meter. ଏଇଟା ହେଉଛି 5000। 5000କୁ ଆମେ ଏମିତି ଲେଖିଦେଇପାରିବା 5 into 10 to the power 3। ବର୍ତ୍ତମାନ ଆଙ୍ଗଷ୍ଟ୍ରନ୍ଟାକୁ ଆମେ କନଭର୍ଟ କରିଦେଲେ ମିଟରରେ 10 to the minus 10। ଆମେ ତାକୁ ସେଣ୍ଟିମିଟରରେ କନଭର୍ଟ କଲେ ମଲ୍ଟିପ୍ଲାଏ କରିଦେବା 10 to the power 2। ଗୋଟେ ମିଟର 100 ସେଣ୍ଟିମିଟର, ତେଣୁକରି 10 to the power 2 multiply କରିଦେଲେ ଓଭରଅଲ୍ ଆମେ ସେଣ୍ଟିମିଟର ୟୁନିଟ୍ରେ ପାଇଯିବା। ତ ଫାଇନାଲି ଆମର ଆସିଗଲା 5000 ଆଙ୍ଗଷ୍ଟ୍ରନ୍ଟା କେତେ ନା 5 into 10 to the power minus 5 centimeter. 10 to the power 3, 10 to the power minus 10, 10 to the power 2। ଇଏ ଆସିଗଲା 3 2 5, 10, ରୁ 5 କଲେ -10ରୁ 5 ହେଲେ -5, 5000 angstrom is equal to 5 into 10 to the power minus 5 centimeter. Next ଆମର ଗିଭେନ୍ ଅଛି ତାର ଏକ୍ସଟ୍ରାଅର୍ଡିନାରୀର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଏବଂ ଅର୍ଡ଼ିନାରୀ ରେର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଡବଲ୍ ରିଫ୍ରାକ୍ସନ୍ ଉପରେ ବେସ୍ଡ କୋଶ୍ଚିନ୍, ହାଫ୍ ୱେଭ୍ ପ୍ଲେଟ୍ ଏବଂ କ୍ୱାର୍ଟର ୱେଭ୍ ପ୍ଲେଟ୍, ଯାହାକି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ଇଏମ୍ଟିର ଏ ସେକ୍ସନରୁ ପଚରାଯାଇଛି, ପୋଲାରାଇଜେସନ୍। ମ୍ୟୁ ଇ ଏକ୍ସଟ୍ରାଅର୍ଡିନାରୀର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ 1.553, ଅର୍ଡ଼ିନାରୀ ରେ ପାଇଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ 1.544। ତେବେ thickness of half wave plate, ତା ପାଇଁ ମ୍ୟାଥମେଟିକାଲ ଫର୍ମୁଲା କେତେ? ତାର ଥିକନେସ୍ କେମିତି ବାହାରିବ ହାଫ୍ ୱେଭ୍ ପ୍ଲେଟ୍ ପାଇଁ? ଲାମ୍ଡା ଡିଭାଇଡେଡ଼ ବାଇ 2। ଏବଂ ଏଇଥିରେ ଆମେ ବଡ଼ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସରୁ ଫେଡ଼ିଦେବା ଛୋଟିଆଟାର refractive index, refractive index of extraordinary minus refractive index of ordinary. ଏଇଟା ହେଉଛି ହାଫ୍ ୱେଭ୍ ପ୍ଲେଟ୍ ପାଇଁ। କ୍ୱାର୍ଟର ୱେଭ୍ ପ୍ଲେଟ୍ ପାଇଁ ସେଭଳିଆ ଫର୍ମୁଲା ଚେଞ୍ଜ ହେଇଥାନ୍ତା, ଲାମ୍ଡା ବାଇ 4 ଏମିତି କିଛି ଲେଖାଯାଇଥାନ୍ତା। ତେବେ ଏଠାରେ ଆମର ୱେଭ୍ ଲେନ୍ଥ କେତେ ପଚରାଯାଇଛି, କେତେ ଗିଭେନ୍ ଅଛି? 5 into 10 to the power minus 5, ଯାହାକୁ ଆମେ ପୂର୍ବରୁ ଇନ୍ ଟର୍ମସ୍ ଅଫ୍ ସେଣ୍ଟିମିଟର ବାହାର କରିଛେ, 5 into 10 to the power minus 5। Wave length ଲେଖିଦେଲେ 5 into 10 to the power minus 5। 2, refractive index of extraordinary 1.553, 1.553। Refractive index of ordinary ray 1.544, 1.544। ତେବେ ଆମର ଆସିଗଲା 5 into 10 to the power minus 5 divided by 2 into, ଏଟା ଫେଡ଼ିଦେଲେ ଆମେ ପାଉଛେ 0.009, ମଲ୍ଟିପ୍ଲାଏ କରିଦେଲେ 0.018। ତେବେ ଆମର ଏ ଡିନୋମିନେଟରରେ ଏ ଯେଉଁ 18ଟା ଏଇଠୁ ଦଶମିକ ପୂର୍ବକୁ ଆଣିଗଲେ ୟାନି କେତେ ହେଇଯିବ? 18 ଗୁଣନ 10 to the power minus 3। ଏଇଟା ଉପରକୁ ଗଲେ ହେରି, ୟାନିକି 5 ବାଇ 18, ତାକୁ ହରିଦେଲେ ଆମେ ପାଇଯିବା 0.277 ଇଣ୍ଟୁ ତିନିଟା ଉପରକୁ ଗଲା, ଜାଣିକି 10 to the power minus 2। ଆମର ଅପସନ୍ରେ ଆମର 10 to the power minus 3, minus 7, minus 5, minus 5 ଏମିତି କିଛି ଅଛି। ସେଥିପାଇଁ ଆମେ ଦଶମିକ ପରେ ଗୋଟେ ଘରକୁ ଆଣିଗଲା ହେରି 2.77ଟାକୁ ଆପ୍ରୋକ୍ସିମେଟଲି 78 ଲେଖିଦେଇପାରିବା। ଯେହେତୁ ଆମେ ଦଶମିକ ପରର ଗୋଟେ ଅଙ୍କ ଆଣିଛେ, ଜାଣିକି 10 to the power minus 1 multiply କରିବା, ଆମର ଆସିଯିବ ଆନ୍ସର୍ଟା କେତେ? 10 to the power minus 3 centimeter. Approximately ଆମର ରେଜଲ୍ଟ କେତେ ଆସିଲା? 2.78 into 10 to the power minus 3 centimeter. ତ ଯେଉଁ ଅପସନ୍ ଗୁଡ଼ିକ ଅଛି ଆମର, option number 1, 2.78 into 10 to the power minus 3 centimeter, correct answer ଆସିବ ଅପସନ୍ ନମ୍ବର 1। ଏ ପ୍ରଶ୍ନଟି ଆମର ପୋଲାରାଇଜେସନ୍ ଉପରେ ବେସ୍ ଥିଲା, ଡବଲ୍ ରିଫ୍ରାକ୍ସନ୍, ଯାହାକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ସବଜେକ୍ଟରୁ ଆସିଛି। Next question, question number 39. In a microcanonical ensemble, a system A of fixed volume is in contact with a large reservoir B. Then A can exchange only energy with B, A can exchange only particles with B, A can exchange neither energy nor particles with B, A can exchange both energy and particle with B. A statistical mechanics ର ପ୍ରଶ୍ନ, ଯାହାକି ଏନସେମ୍ବଲ। ଆମେ ଏନସେମ୍ବଲରେ ପଢ଼ିଥିଲେ micro canonical, canonical, grand canonical. Micro କ୍ୟାନୋନିକାଲରେ EVN, କ୍ୟାନୋନିକାଲରେ TVN, grand କ୍ୟାନୋନିକାଲରେ TV mu. ଏଗୁଡ଼ିକ କ'ଣ ନା ସେଇ ସିଷ୍ଟମ୍ ଗୁଡ଼ିକର ଏଇ ଫ୍ୟାକ୍ଟର ଗୁଡ଼ିକ ଦ୍ୱାରା ସେଇ ସିଷ୍ଟମ୍ ଗୁଡ଼ିକ ପରସ୍ପର ଠାରୁ ଇଣ୍ଡିପେଣ୍ଡେଣ୍ଟ। ଏଠାରେ ମାଇକ୍ରୋ କ୍ୟାନୋନିକାଲ ସିଚୁଏସନରେ ସେଇ ଯେଉଁ ସିଷ୍ଟମ୍ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ୍ ହେଉଛନ୍ତି, ସେଗୁଡ଼ିକର ଏନର୍ଜି, ଭଲ୍ୟୁମ୍ ଏବଂ ନମ୍ବର ଅଫ୍ ପାର୍ଟିକଲ୍ସ ପରସ୍ପର ଠାରୁ ଇଣ୍ଡିପେଣ୍ଡେଣ୍ଟ। ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ତାମାନେ ଗୋଟିଏ ସିଷ୍ଟମ୍ ଅନ୍ୟ ସିଷ୍ଟମ୍ ସହିତ ଏନର୍ଜି, ଭଲ୍ୟୁମ୍ ବା ନମ୍ବର ଅଫ୍ ପାର୍ଟିକଲ୍ସର କିଛି ଏକ୍ସଚେଞ୍ଜ ରହିବ ନାହିଁ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, A can exchange only energy, କେବଳ ତ ଏନର୍ଜି ଏକ୍ସଚେଞ୍ଜ କରିବ, ଏଇଟା ରଙ୍ଗ ଆସିବ। A can exchange only particle, କେବଳ ପାର୍ଟିକଲ୍ ଏକ୍ସଚେଞ୍ଜ କରିବ, ଇଏ ମଧ୍ୟ ରଙ୍ଗ ଆସିବ। A can exchange neither energy nor particle, okay, energy exchange କରିବନି, ପାର୍ଟିକଲ୍ ମଧ୍ୟ ଏକ୍ସଚେଞ୍ଜ କରିବନି, ଏଇଟା ଠିକ୍ ଆସିବ। A can exchange both energy and particle. ଦେଖ, ଏଇ ଦୁଇଟାଙ୍କ ପଏଣ୍ଟ, ଦୁଇଟାଙ୍କ ଅପସନ୍ରେ କନଫ୍ୟୁଜନ୍ ଆସିପାରେ, କିନ୍ତୁ ଆମର ଯେଉଁ ଡିଫାଇନ୍ କରିଛେ ମାଇକ୍ରୋ କ୍ୟାନୋନିକାଲ ଏନସେମ୍ବଲ୍ କହିକି, ଆମେ କହିଛେ ସେ ଯେଉଁ ସିଷ୍ଟମ୍ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ କେମିତି? ଏନର୍ଜି, ଭଲ୍ୟୁମ୍ ଏବଂ ନମ୍ବର ଅଫ୍ ପାର୍ଟିକଲ୍ସ, ମାନେ ପରସ୍ପର ସହିତ ଏଗୁଡ଼ିକର ଏକ୍ସଚେଞ୍ଜ ହେଇପାରିବନି, ଏମାନେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି। ତେଣୁକରି ଅପସନ୍ ନମ୍ବର ସି ଆସିବ correct, A can exchange neither energy nor particles with B. ଯେହେତୁ ସେ ସିଷ୍ଟମ୍ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ୍, କେଉଁ ବେସିସ୍ରେ ନା ଏନର୍ଜି, ଭଲ୍ୟୁମ୍ ଏବଂ ନମ୍ବର ଅଫ୍ ପାର୍ଟିକଲ୍ସ ବେସିସ୍ରେ। Next question number 40. The Fermi-Dirac distribution function is given by F Fermi-Dirac of E of F 1 divided by exponential E minus EF divided by kT plus 1. Fermi-Dirac distribution function ଟି ଲେଖାଯାଇଛି, ଯେଉଁଠାରେ କି E of F ହେଉଛି Fermi energy and the value of that Fermi Dirac of E of F at the absolute zero temperature ରେ କେତେ? ଷ୍ଟାଟିଷ୍ଟିକାଲ ମେକାନିକ୍ସର କୋଶ୍ଚିନ୍ଟି। ଆମେ ଫାଷ୍ଟ ବୁଝିବା ଫର୍ମି ଏନର୍ଜି ଲେଭେଲ୍ କାହାକୁ କହୁଛେ। Fermi energy level is the highest energy level that an electron can occupy at absolute zero temperature. Absolute zero temperature, 0 Kelvin ରେ highest level of energy level ସେଇ ଇଲେକ୍ଟ୍ରନଟା କେତେ ଅକ୍ତିଆର କରିଛି, ତାହାକୁ ଆମେ କହୁଛେ ଫର୍ମି ଏନର୍ଜି ଲେଭେଲ୍। ତେବେ ଏଠି ଲକ୍ଷ୍ୟ କର, ଆମେ ଯେଉଁ Fermi Dirac distribution at that of Fermi energy level କେତେରେ ଆମେ କାଲକୁଲେଟ୍ କରିବା, ମାନେ highest number of occupied energy state କେତେରେ ନା 0 କେଲଭିନ୍ ଟେମ୍ପରେଚରରେ। ତେବେ ତିନିଟା ପସିବୁଲ୍ ସିଚୁଏସନ୍ ହେଇପାରିବ। କ'ଣ ତିନିଟା ପସିବୁଲ୍ ସିଚୁଏସନ୍? ଯେଉଁ exponential E minus EF divided by kT ଲେଖାଯାଇଛି, ତ ମାନେ ଇ ମାଇନସ୍ ଇ ଏଫ୍ଟା ଲେସ୍ ଦ୍ୟାନ୍ 0 ହେଇପାରିବ, ଇ ମାଇନସ୍ ଇ ଏଫ୍ଟା ଗ୍ରେଟର ଦ୍ୟାନ୍ 0 ହେଇପାରିବ, ବା E is equal to EF ହେଇପାରିବ। ଏ ତିନିଟାଙ୍କ ପସିବୁଲ୍ ସିଚୁଏସନ୍ ହେଇପାରିବ। ଯେତେବେଳେ ଇ ମାଇନସ୍ ଇ ଏଫ୍ଟା ଲେସ୍ ଦ୍ୟାନ୍ 0 ହେଉଛି, ସେଇ ସିଚୁଏସନ୍ କ'ଣ ଆସିବ? ସେଇ ସିଚୁଏସନ୍ରେ ଯାଣିକି ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର୍ ଆମେ କଣ୍ଡିସନଟା ଷ୍ଟଡି କରୁଛେ, ତାମାନେ ଆମର ଫର୍ମି ଏନର୍ଜି ଲେଭେଲଟା ଟୋଟାଲ୍ ମ୍ୟାକ୍ସିମମ୍ ଫିଲ୍ଡ ହେଇଯିବ, ସବୁତକ ଏନର୍ଜି ଷ୍ଟେଟ୍ ଗୁଡ଼ିଏ ଫିଲ୍ଡ ହେଇଯିବ। ସେଇ ସମୟରେ ଫର୍ମି ଡିରାକ୍ ଡିଷ୍ଟ୍ରିବ୍ୟୁସନଟା କେତେ ଆସୁଛି ନା e to the power infinity ହେଇଯାଉଛି ପ୍ଲସ୍ ୱାନ୍, ଯାଣିକି ରେଜଲ୍ଟ କେତେ ଆସୁଛି? ୱାନ୍ ଆସୁଛି। ସେମ୍ ଥିଙ୍ଗ, ଯଦି ଏଇଟା ଗ୍ରେଟର ଦ୍ୟାନ୍ 0 ଥାନ୍ତା, ଏଇଟା ଯଦି ଗ୍ରେଟର ଦ୍ୟାନ୍ 0 ଥାନ୍ତା, ତେବେ ଏଇ ଟର୍ମରେ କେତେ ହେଇଥାନ୍ତା? ଜାଣିକି e to the power minus infinity, minus infinity ହେଇଥାନ୍ତା କେତେ? ଜାଣିକି ଇନଫିନିଟି ପ୍ଲସ୍ ୱାନ୍, ତାମାନେ ଆସିଥାନ୍ତା କେତେ? ଜିରୋ। ଏଇ ସିଚୁଏସନ୍ରେ ଯେତେବେଳେ ଇ ମାଇନସ୍ ଇ ଏଫ୍ଟା ଗ୍ରେଟର ଦ୍ୟାନ୍ 0 ଆସିଥାନ୍ତା, ଆମର ଏଇ ଫର୍ମି ଡିରାକ୍ ଡିଷ୍ଟ୍ରିବ୍ୟୁସନ୍ ଫଙ୍କସନ୍ଟା କେତେ ଆସିଥାନ୍ତା? ଜିରୋ ଆସିଥାନ୍ତା। ସେମ୍ ଥିଙ୍ଗ, ଯଦି ଇଟା ଇ ଏଫ୍ ସାଙ୍ଗରେ ସମାନ ହେଇଥାନ୍ତା, ସେଇ ସିଚୁଏସନ୍ରେ କେତେ ଆସିଥାନ୍ତା ନା ଏଇଟା ୱାନ୍ ପ୍ଲସ୍ ୱାନ୍ ହେଇକି କେତେ ହେଇଥାନ୍ତା? ହାଫ୍ ଆସିଥାନ୍ତା, ଅଧା ଆସିଥାନ୍ତା। ଯେତେବେଳେ ଏଇଟା ଲେସ୍ ଦ୍ୟାନ୍ 0 ହେଉଛି, ତାମାନେ ସବୁତକ ଏନର୍ଜି ଷ୍ଟେଟ୍ ଫିଲ୍ଡ ହେଇଯାଉଛି। ଫିଲ୍ଡ ହେଉଛି କେଉଁ ସିଚୁଏସନ୍ରେ? 0 କେଲଭିନ୍ ଟେମ୍ପରେଚରରେ, ଯାହାକି ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର। ଯେତେବେଳେ ଏଇଟା ଗ୍ରେଟର ଦ୍ୟାନ୍ 0 ହେଇଯାଉଛି, ସେଇଟା କେତେ ହେଇଯାଉଛି? ଜାଣିକି ଜିରୋ ହେଇଯାଉଛି। ତାର ଏନର୍ଜି ଷ୍ଟେଟ୍ ଗୁଡ଼ା ଏବଭ୍ that Fermi energy ଲେଭେଲରେ କିଛି ଫିଲ୍ଡ ହେଉନାହିଁ ସେ ଟେମ୍ପରେଚର। ଯେତେବେଳେ ଏଇଟା ତା ସାଙ୍ଗରେ ସମାନ ହେଇଯାଉଛି, ଅଧା ହେଇଯାଉଛି, ତାମାନେ ଅଧା ଏନର୍ଜି ଷ୍ଟେଟ୍ ହିଁ ଫିଲ୍ଅପ୍ ହେଉଛି। ତେବେ ଏଇ ଯେଉଁ ପ୍ରଶ୍ନଟି ଆମର ପଚରାଯାଇଥିଲା, ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର ପୁଣି ଫର୍ମି ଏନର୍ଜି ଲେଭେଲ୍ ପାଇଁ ତାର ଭ୍ୟାଲୁ କେତେ ଆସିଯିବ? ଜାଣିକି ଆମର କରେକ୍ଟ ଆନ୍ସର୍ କେତେ ଆସିବ? ଏକ ଆସିବ। ଅପସନ୍ ନମ୍ବର ବି ଆସିବ କରେକ୍ଟ, ୱାନ୍। ତ ଏହି କ୍ରମରେ ଆମେ କ୍ୱେଶ୍ଚିନ୍ ନମ୍ବର 31ରୁ 40 ପର୍ଯ୍ୟନ୍ତ ସଲ୍ୟୁସନ୍କୁ ଡିସ୍କସନ୍ କଲେ। ତ ଏହା ଥିଲା ଆମର 40 ନମ୍ବର କ୍ୱେଶ୍ଚିନ୍, ଯାହାକି ଷ୍ଟାଟିଷ୍ଟିକାଲ ମେକାନିକ୍ସରୁ ପଚରାଯାଇଥିଲା। 39 number question again statistical mechanics, ତାହା ପୁଣି ମାଇକ୍ରୋ କ୍ୟାନୋନିକାଲ ଉପରେ ଥିଲା। ନେକ୍ସଟ ଏହି ପ୍ରଶ୍ନଟି ପଚରାଯାଇଥିଲା electromagnetic theory, double refraction, polarization ଉପରେ। 37, electromagnetic theory, skin depth କ'ଣ ଏବଂ କଣ୍ଡକ୍ଟରର ସ୍କିନ୍ ଡେପ୍ଥଟା ଫ୍ରିକ୍ୱେନ୍ସି ସାଙ୍ଗରେ କେଉଁଭଳି ଭାବରେ ଭ୍ୟାରି କରୁଛି। Question number 36, Poynting vector electromagnetic wave ପାଇଁ କ'ଣ, ଯାହାକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ଉପରେ ପ୍ରଶ୍ନ। ନେକ୍ସଟ ସଲିଡ୍ ଷ୍ଟେଟ୍ ଫିଜିକ୍ସର ସୁପର କଣ୍ଡକ୍ଟର ରିଲେଟେଡ୍ ମେଜନର ଇଫେକ୍ଟ କାହାକୁ କୁହାଯାଏ, ତା ରିଗାର୍ଡ଼ିଂ ପ୍ରଶ୍ନଟି ଥିଲା। କ୍ୱେଶ୍ଚିନ୍ ନମ୍ବର 34, ସଲିଡ୍ ଷ୍ଟେଟ୍ ଫିଜିକ୍ସର ବ୍ୟାଣ୍ଡ ଥିଓରି ଉପରେ ପର୍ଯ୍ୟବେସିତ ଏକ ପ୍ରଶ୍ନ। 33, ସଲିଡ୍ ଷ୍ଟେଟ୍ ଫିଜିକ୍ସର ବ୍ରାଗ୍ସ ଲ ଉପରେ ପଚରାଯାଇଥିଲା। ବ୍ରାଗ୍ସ ଲଟା କେଉଁ ସିଚୁଏସନ୍ ପାଇଁ holds good. 32 number question, quantum mechanics and its application, ତାର ଆପ୍ଲିକେସନ୍ ପାର୍ଟ, ଯାହାକି ନର୍ମାଲ ଜିମାନ୍ ଇଫେକ୍ଟ ଉପରେ ଏ କ୍ୱେଶ୍ଚିନ୍ଟି ଥିଲା। ନର୍ମାଲ ଜିମାନ୍ ଇଫେକ୍ଟ ମୁଖ୍ୟତଃ ସ୍ପେସ୍ କ୍ୱାଣ୍ଟାଇଜେସନକୁ କନଫର୍ମ କରାଉଛି। 31 number question, quantum mechanics operator ଉପରେ। ଆମର ଅପରେଟର ଦେଇଦେଇଥିଲା, ପୋଜିସନ୍ ମୋମେଣ୍ଟମ୍ କମ୍ୟୁଟ୍ କଲେ IH cut result ଆସୁଥିଲା। ସେଭଳି ଭାବେ ଯଦି ମୋମେଣ୍ଟମ୍ ଅପରେଟରଟି ସେଇ ପୂର୍ବ କମ୍ୟୁଟେଟର ସାଙ୍ଗରେ କମ୍ୟୁଟ୍ କରେ, ଫାଇନାଲ୍ ରେଜଲ୍ଟ କେତେ ଆସିବ? ଜିରୋ। ଏହି କ୍ରମରେ ଆମେ ଏହି କ୍ୱେଶ୍ଚିନ୍ସ ଗୁଡ଼ିକର ସଲ୍ୟୁସନ୍କୁ ଆଲୋଚନା କଲେ। So with this useful and informative notes, let me wind up the session. Thank you.